ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ବନ୍ଧୁଗଣ, ଆଜି ସମଗ୍ର ଭାରତ ବନ୍ଦ ଅଛି। ଭାରତରେ ଚାଲୁଥିବା ସମସ୍ତ କାରବାର ଆଜି ଠପ୍ ଅଛି। ଦିନ ମଜୁରିଆଟି ଆଜି ତା'ର କାମକୁ ଛାଡ଼ି ଘରେ ଅଛି ଆଉ ଭାବୁଛି କେମିତି ତା'ର ପରିବାର ପ୍ରତିପୋଷଣ କରିବ। ଗୋଟିଏ ଧନୀ ଲୋକ ମଧ୍ୟ ତା'ର କାରବାର ବନ୍ଦ କରି ଘରେ ବସିକି ଅଛି ଏବଂ ସିଏ ମଧ୍ୟ ଭାବୁଛି ତା'ର ବିଜନେସ୍ ଯେଉଁ ଲସ୍ ହେଇ ସେ କେମିତି ତା'ର ଭରପାଇ କରିବ। ଆଉ ଭାରତ ଗୋଟିଏ ବୃହତ ଅର୍ଥନୈତିକ ମାନ୍ଦା ଅବସ୍ଥା ଆଡ଼କୁ ଗତି କରୁଛି। ଏ ସମସ୍ତ କଥା ଜାଣି ମଧ୍ୟ ଭାରତର ସରକାର, ଆମମାନଙ୍କର ସରକାର, ଭାରତୀୟମାନଙ୍କର ବୃହତ ସ୍ୱାର୍ଥ ପାଇଁ, ଭାରତୀୟମାନଙ୍କୁ କରୋନା ନାମକ ଆତଙ୍କରୁ ରକ୍ଷା କରିବା ପାଇଁ ସମଗ୍ର ଭାରତକୁ ଲକଡାଉନ୍ କରିଛନ୍ତି। ଭାରତର ସମସ୍ତ ସରକାରୀ କର୍ମଚାରୀ, ଡାକ୍ତର, ପୋଲିସ ଏବଂ ବିଭିନ୍ନ ସଫାଇ କର୍ମଚାରୀ, ବିଭିନ୍ନ ସେବା ଦଳ ଆଜି ସେମାନଙ୍କ ପରିବାରକୁ ଭୁଲି ଏ ମହା ଆତଙ୍କରୁ ରକ୍ଷା କରିବା ପାଇଁ, ଏ ମହାବିପଦରୁ ରକ୍ଷା କରିବା ପାଇଁ ସମସ୍ତେ କାର୍ଯ୍ୟରତ। ଏ ସମସ୍ତ କଥା ପରେ ମଧ୍ୟ ଆଜି ଆମେ ସମସ୍ତେ ନିଶ୍ଚିନ୍ତରେ, ଚିନ୍ତା ନାହିଁ ଆମ ମନରେ। ସମସ୍ତ କର୍ତ୍ତବ୍ୟ କେବଳ ସରକାରର, ସମସ୍ତ କର୍ତ୍ତବ୍ୟ କେବଳ ଡାକ୍ତରମାନଙ୍କର, ସମସ୍ତ କର୍ତ୍ତବ୍ୟ କେବଳ ପୋଲିସର। ଆମେ ହେଉଛୁ ସମସ୍ତେ ଗୋଟିଏ ଗୋଟିଏ ଲଗାମ ଛଡ଼ା ଘୋଡ଼ା। ଆମ ପାଖରେ ନା ତୁଣ୍ଡି ଅଛି ନା ଦଉଡ଼ି ଅଛି। ଭାରତର ପ୍ରଧାନମନ୍ତ୍ରୀ, ଭାରତର ବିଭିନ୍ନ ପ୍ରଶାସନିକ ଅଧିକାରୀ, ରାଜ୍ୟର ମୁଖ୍ୟମନ୍ତ୍ରୀ ବାରମ୍ବାର ଆପଣଙ୍କୁ ଅନୁରୋଧ କଲା ମଧ୍ୟ ଆପଣମାନେ ଆଜି ଏ ସମସ୍ତ କଥାକୁ ଭୁଲିଛନ୍ତି। ଆପଣଙ୍କୁ କହିବ କିଏ? ଆଜି ମୋର ଗୋଟିଏ ପଙ୍କ୍ତି ମନେ ପଡ଼ୁଛି ମହାଭାରତ ସମୟର କଥା। ବନ୍ଧୁଗଣ, ଭଗବାନ ଶ୍ରୀକୃଷ୍ଣଙ୍କର କଥାକୁ ଭ୍ରୂକ୍ଷେପ କରି ସମଗ୍ର ଯଦୁବଂଶ ଲୋପ ପାଇଯାଇଥିଲା। ଆମେ ଆଜି ଏଇ ଯଦୁବଂଶ ଲୋପ ପାଇଲା ଭଳି କୌଣସି କାର୍ଯ୍ୟ କରୁନାହାନ୍ତି ତ? ଏ କଥାକୁ ଆମକୁ ଅନୁଚିନ୍ତା କରିବାକୁ ପଡ଼ିବ। ବନ୍ଧୁଗଣ, ଆଉ ଗୋଟିଏ କଥା ମୁଁ କହି ରଖିବାକୁ ଚାହେଁ। ରାମାୟଣର କଥାକୁ ଯଦି ଆମେ ଉଦାହରଣ ନେଇକି ଯିବା ଯେ ରାମାୟଣରେ ଥିବା ସମସ୍ତ ଲୋକଙ୍କର କିଛି ନା କିଛି ନିଜସ୍ୱ ଗୁଣ ଥିଲା ଆଉ ସମସ୍ତେ ସମସ୍ତଙ୍କ ପ୍ରତି ପରିପୂରକ ଥିଲେ। ଭଗବାନ ରାମଚନ୍ଦ୍ରଙ୍କର ସହ ଯଦି ଲକ୍ଷ୍ମଣ ନଥାନ୍ତେ, ତେବେ କେବେ ହେଲେ ଇନ୍ଦ୍ରଜିତକୁ ପରାସ୍ତ କରି ହେଇପାରିନଥାନ୍ତା ଏବଂ ମାତା ସୀତାଙ୍କୁ ଆମେ ଉଦ୍ଧାର କରିପାରିନଥାନ୍ତେ। ତେଣୁ ବନ୍ଧୁଗଣ, ଆପଣମାନଙ୍କର ସମସ୍ତଙ୍କର ଏ ଦେଶକୁ ଜରୁରତ ଅଛି, ଆବଶ୍ୟକତା ଅଛି ଏ ଦେଶକୁ। ଆପଣମାନେ ସମସ୍ତେ ଏ କର୍ତ୍ତବ୍ୟକୁ ବୁଝିବାର ଆବଶ୍ୟକତା ଅଛି। ଏ ଯେଉଁ କରୋନାର ଲଢ଼େଇ ଚାଲିଛି, ଏ ଲଢ଼େଇ କେବଳ ସରକାରଙ୍କର ନୁହେଁ, ଏ ଲଢ଼େଇ ଆମମାନଙ୍କର। ଏ ଲଢ଼େଇରେ ଆମେ ସମସ୍ତେ ଗୋଟିଏ ଗୋଟିଏ ଯୋଦ୍ଧା। ଡାକ୍ତର ସେମାନଙ୍କର କାମ କରିବେ, ପୋଲିସ ସେମାନଙ୍କର କାମ କରିବେ, ସରକାର ସେମାନଙ୍କର କାମ କରିବେ ଏବଂ ଆମକୁ ଆମର କର୍ତ୍ତବ୍ୟ କରିବାର ଅଛି। ମୋର ମନେ ପଡ଼ୁଛି ସେଦିନର କଥା, ଯେତେବେଳେ ଭାରତ ଭୁକମାରିର କବଳରେ କବଳିତ ହେଇଥିଲା ଏବଂ ସେହି ସମୟରେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ଲାଲ ବାହାଦୁର ଶାସ୍ତ୍ରୀ, ଆମମାନଙ୍କର ଆଦର୍ଶ, ଘୋଷଣା କଲେ ଯେ ଆମେ ସମସ୍ତେ ଗୋଟିଏ ଚ୍ୟାଲେଞ୍ଜ ନେବାର ଆବଶ୍ୟକତା ଅଛି। ଆମେ ସମସ୍ତେ ଗୋଟିଏ ବକ୍ତ ଖାଇବା କମ୍ କରି ଗରିବ ଶ୍ରେଣୀ ଲୋକମାନଙ୍କୁ ଏଇ ଖାଦ୍ୟକୁ ଦାନ କରିବାର ଆବଶ୍ୟକତା ଅଛି। ଆଉ ସମଗ୍ର ଭାରତୀୟ ଏଇ କଥାକୁ ଗ୍ରହଣ କରିଥିଲେ। ଏଇ କଥାକୁ ଗ୍ରହଣ କରିବା ପରେ ମାନନୀୟ ପ୍ରଧାନମନ୍ତ୍ରୀ ସେ ସମୟରେ ଗୋଟିଏ କଥା କହିଥିଲେ, ଜୟ ଯବାନ ଜୟ କିଷାନ। ଏବଂ ଭାରତର କୃଷକମାନେ ଏ ସବୁଜ ବିପ୍ଳବରେ ଝାସ ଦେଇ ଭାରତକୁ ଶସ୍ୟ ଶ୍ୟାମଳା କରିଥିଲେ। ବନ୍ଧୁଗଣ, ଗୋଟିଏ ଦିନ ଥିଲା ଯେତେବେଳେ ସମଗ୍ର ଭାରତୀୟମାନଙ୍କୁ ପୋଲିଓ ରୋଗୀ ବୋଲି କୁହାଯାଉଥିଲା, କାରଣ ସମଗ୍ର ଭାରତ ପୋଲିଓ କବଳରେ ଥିଲା ଏବଂ ବିଶ୍ୱ ଆମକୁ ଗୋଟିଏ ତିର୍ଛା ନଜରରେ ଦେଖୁଥିଲା। ଭାରତୀୟମାନେ ସଂକଳ୍ପ ନେଲେ, ଭାରତୀୟମାନେ ପଣ କଲେ ଏବଂ ସମଗ୍ର ଦେଶରୁ ପୋଲିଓକୁ ପ୍ରତିହତ କଲେ। ସମୟ ଥିଲା କୁଷ୍ଠର, କୁଷ୍ଠକୁ ମଧ୍ୟ ଭାରତୀୟମାନେ ଭାରତରୁ ବିତାଡ଼ିତ କରିଛନ୍ତି। ତେଣୁ ଆଜି ସମୟ ଆସିଛି ଆମେ ସମସ୍ତେ ଏକଜୁଟ ହେଇ, ଆମେ ସମସ୍ତେ ଗୋଟିଏ ସ୍ୱରରେ ସ୍ୱର ମିଳେଇ ଏ କରୋନା ନାମକ ମହାମାରୀକୁ ଏ ଭାରତରୁ ଦୂର କରିବା ପାଇଁ, ଏ ଭାରତ ମାଟିକୁ କରୋନାରୁ ମୁକ୍ତ କରିବା ପାଇଁ। ବନ୍ଧୁଗଣ, କିଛି ଲୋକ ନକାରାତ୍ମକ ଚିନ୍ତାଧାରା ପ୍ରତିପୋଷଣ କରିବେ। ସେମାନଙ୍କର କାର୍ଯ୍ୟ ହେଲା ନକାରାତ୍ମକ ଚିନ୍ତାଧାରା ପ୍ରତିପୋଷଣ କରିବା।
1857 ମସିହାରେ ଯେତେବେଳେ ସମଗ୍ର ଭାରତର ଯୋଦ୍ଧାମାନେ, ସମଗ୍ର ଭାରତର ଯଶସ୍ୱୀ ସ୍ୱାଧୀନତା ସଂଗ୍ରାମୀମାନେ, ଭାରତର ଲଢ଼ୁଆ ପୁଅମାନେ ଏ ମାଟିକୁ ଇଂରେଜ ସରକାରଙ୍କ ଠାରୁ ମୁକ୍ତ କରିବାକୁ ଲଢ଼େଇ ଜାରି କରିଥିଲେ, କିଛି ଲୋକ ନକାରାତ୍ମକ ଚିନ୍ତାଧାରା ନେଇ ଇଂରେଜମାନଙ୍କ ସହିତ ସମ୍ମିଶ୍ରିତ ହୋଇ ଏଇ ଯୁଦ୍ଧରେ ଭାରତୀୟମାନଙ୍କୁ ପରାସ୍ତ କରିବାର ମୁଖ୍ୟ ପୁରୋଧା ସାଜିଥିଲେ। କୁହାଯାଏ, ଗୋଟିଏ ଗଛ କାଟିବା ପାଇଁ କେବଳ ଲୁହା ଏ ସମସ୍ତ କାର୍ଯ୍ୟ କରିପାରିନଥାଏ, ଏଥିପାଇଁ କାଠ ଖଣ୍ଡିର ଆବଶ୍ୟକତା ଅଛି। ସେଇଭଳି ଭାରତୀୟମାନଙ୍କୁ 1857 ମସିହାରେ ପ୍ରତିହତ କରିବା ପାଇଁ ଭାରତୀୟମାନେ ହିଁ ସେଦିନ ସାମିଲ ହେଇଥିଲେ। ଆଉ 1857 ମସିହାରୁ 1947 ମସିହା ଲାଗିଯାଇଥିଲା ଇଂରେଜମାନଙ୍କୁ ଭାରତରୁ ବିତାଡ଼ିତ କରିବା ପାଇଁ। ଆଜି ସେଇଭଳି କିଛି ଲୋକ ଯେଉଁମାନଙ୍କ ପାଖରେ ସମୟ ଅଛି ଯେ ବଙ୍ଗଳାଦେଶରେ ଯେଉଁ ଲୋକମାନେ ମରିଗଲେ ସେମାନଙ୍କ ପାଇଁ କ୍ୟାଣ୍ଡେଲ ମାର୍ଚ୍ଚ କରିବା ପାଇଁ, ସାଇନବାଗରେ ଦେଶ ବିରୁଦ୍ଧରେ ଅନର୍ଗଳ ଗର୍ଜିବା ପାଇଁ, ପରନ୍ତୁ ଏଇ ଯେଉଁ ବିପତ୍ତି ଚାଲିଛି ଦେଶରେ, ଏହି ସମୟରେ ଦେଶ ସାଙ୍ଗରେ ଛିଡ଼ା ହେବା ପାଇଁ ସେମାନଙ୍କ ପାଖରେ ସମୟ ନାହିଁ। କିଛି ଅଭିନେତା ଅଛନ୍ତି, ଯେତେବେଳେ ପାକିସ୍ତାନରେ ବନ୍ୟା ହୁଏ ସେମାନଙ୍କ ଆଖିରୁ ଲୁହ ଝରିଯାଏ, କିନ୍ତୁ ଭାରତରେ ଆଜି କରୋନା ସମୟରେ ସେମାନେ ଯାଇ ଦୁବାଇରେ ବସିଛନ୍ତି। ମୁଁ କୌଣସି ସମ୍ପ୍ରଦାୟ, କୌଣସି ଧର୍ମକୁ ମୁଁ ଆଟାକ୍ କରିବାକୁ ଚାହୁଁନି। ବନ୍ଧୁଗଣ, ଏ ଦେଶ ଆମ ସମସ୍ତଙ୍କର, ଏ ଦେଶ ପ୍ରତି ଆମର ସମସ୍ତଙ୍କର କର୍ତ୍ତବ୍ୟ ଅଛି। କିଛି ଲୋକ ଏ ଦେଶରେ ଆମର ଅଧିକାର ଅଛି ବୋଲି ସବୁବେଳେ କହି ଆସିଛନ୍ତି। ସାଇନବାଗରେ ବଡ଼ ବଡ଼ ନେତା, ଅଭିନେତା ଯେତେବେଳେ ଛିଡ଼ା ହେଇ ହ୍ୟୁମାନ୍ ରାଇଟ୍ସ, ରାଇଟ୍ସ ଟୁ ଲାଇଫ୍ର କଥା କହୁଥିଲେ, ସେମାନେ ବୁଝିବାର ଥିଲା, ଯଦି ମୋର ଅଧିକାର ଅଛି ଦେଶରେ ରହିବା ପାଇଁ, ଯଦି ଅଧିକାର ଅଛି ଏ ଦେଶକୁ ମୋର କହିବା ପାଇଁ, ଏ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆମକୁ କିଛି ରେସ୍ପନ୍ସିବିଲିଟି ନେବାକୁ ପଡ଼ିବ। ଆମକୁ ଏ ଦେଶ ପ୍ରତି ଆମର କର୍ତ୍ତବ୍ୟ ବୁଝିବାକୁ ପଡ଼ିବ। ବନ୍ଧୁଗଣ, ଭାରତକୁ ଏକତା ସୂତ୍ରରେ ବାନ୍ଧିବା ପାଇଁ ଆମର ପ୍ରଧାନମନ୍ତ୍ରୀ, ଆମ ସମସ୍ତଙ୍କର ପ୍ରଧାନମନ୍ତ୍ରୀ ପ୍ରିୟ ନରେନ୍ଦ୍ର ମୋଦି ଗୋଟେ ଆହ୍ୱାନ ଦେଇଛନ୍ତି ଯେ ଆମେ ସମସ୍ତେ ଆସନ୍ତା 9 ତାରିଖ ଦିନ ରାତ୍ରି 9 ଘଟିକା ସମୟରେ ସମସ୍ତେ ନିଜର ଛାତ, ନିଜର ବାଲକୋନି, ନିଜର ଘର ସାମ୍ନାରେ ଗୋଟିଏ ଦୀପ ଅଥବା light, mobile light, torch light ଅବା ମହମବତୀ ଜାଳି ଭାରତକୁ ଗୋଟିଏ ନୂଆ ସୂଚନା ଦେବା, ସମଗ୍ର ବିଶ୍ୱକୁ ଗୋଟିଏ ନୂଆ ଦିଶା ଦେବା ଯେ ଏଇ ଯେଉଁ କରୋନା ଲଢ଼େଇ ଚାଲିଛି, ସମଗ୍ର ଭାରତୀୟ ଏକଜୁଟ ଅଛନ୍ତି ଏଇ ଲଢ଼େଇରେ। ଭାରତୀୟମାନେ ପ୍ରସ୍ତୁତ ଅଛନ୍ତି କରୋନା ନାମକ ଏଇ ମହାମାରୀକୁ ଭାରତରୁ ବିତାଡ଼ିତ କରିବା ପାଇଁ, ଯେଉଁଭଳି ଆମେ କୁଷ୍ଠକୁ, ପୋଲିଓକୁ ଏ ଦେଶରୁ ବିତାଡ଼ିତ କରିଛନ୍ତି। ଆସନ୍ତୁ, ଏହି ଆହ୍ୱାନରେ ଆମେ ମଧ୍ୟ ସାମିଲ ହେବା। ଆସନ୍ତାକାଲି 9ଟା ସମୟରେ ଆମେ ସମସ୍ତେ ଗୋଟିଏ ଗୋଟିଏ ଦୀପ ହଉ, ମୋବାଇଲ ଲାଇଟ୍ ହଉ, ଟର୍ଚ୍ଚ ହଉ, ମହମବତୀ ହଉ, ସମସ୍ତେ ଜାଳିବା। ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସରକାର ଯେଉଁ କଥା କହୁଛନ୍ତି ଯେ ସାମାଜିକ ଦୂରତା ଅତି କମ୍ରେ ଜଣଙ୍କ ଠାରୁ ଜଣେ 1.5ରୁ 2 ମିଟର ଦୂରତାରେ ଆମେ ରହିବା ଏବଂ ଆମେ ଘରୁ ବାହାରିବାର ଆବଶ୍ୟକତା ହିଁ ନାହିଁ। ଆମେ ସମସ୍ତେ ନିଜ ଘରେ ରହିବା। ପୂର୍ବ ଯେଉଁ କର୍ଫ୍ୟୁ ସମୟରେ ଆମେ ସମସ୍ତେ କିଛି ଲୋକ ଭାବବିହ୍ୱଳ ହେଇ ଏକଜୁଟ ହେଇ ସଂକୀର୍ତ୍ତନ କରିବାକୁ ଆରମ୍ଭ କରିଥିଲେ, ରାଜରାସ୍ତାରେ ଆସି ଏକଜୁଟ ହେଇଥିଲେ। ଆମେ ଯେଉଁ ଲଢ଼େଇ ଲଢ଼ୁଛନ୍ତି, ଆମେ ସମସ୍ତେ ଯଦି ଏକଜୁଟ ହେବା, ଆମ ଲଢ଼େଇ କିଛିକା ଅଂଶରେ ପଛକୁ ପଳେଇଯିବ। ତେଣୁ ଆମେ ସମସ୍ତେ ଚାହିଁବା ଆବଶ୍ୟକତା ଅଛି ଯେ ଦେଶରୁ ଆଜି କରୋନାକୁ ହଟେଇବାକୁ ହେଲେ, କରୋନାକୁ ପ୍ରତିହତ କରିବାକୁ ହେଲେ ଆମ ସମସ୍ତଙ୍କର କର୍ତ୍ତବ୍ୟ ଅଛି, ଆମେ ସମସ୍ତେ ଏକଜୁଟ ହେବା। ଭାରତୀୟମାନେ ସମଗ୍ର ବିଶ୍ୱକୁ ଗୋଟିଏ ନୂଆ ସୂଚନା ଦେବା ଯେ ଭାରତୀୟମାନେ ମହାବିପତ୍ତି ସମୟରେ ଯେତେ ଶତ୍ରୁତା, ରାଜନୈତିକ କନ୍ଦଳ ଥାଉ, ଯେତେ ମନାନ୍ତର ଥାଉ, ଆମେ ସମସ୍ତେ ଭାରତୀୟ, ଆମ ସମସ୍ତେ ଭାରତ ମାଆର ସନ୍ତାନ। ତେଣୁ ଏ ଭାରତ ମାଆକୁ କରୋନାରୁ ରକ୍ଷା କରିବା ପାଇଁ ଆମେ ସମସ୍ତେ ଏକଜୁଟ ଅଛୁ। ଭାରତ ଆଜି କରୋନା ସହିତ ଲଢ଼ିବ, ଭାରତ ଜିତିବ, କରୋନା ହାରିବ। ବନ୍ଦେ ମାତରମ୍, ଭାରତ ମାତା କି ଜୟ।